ନାରୀ ନ୍ୟାୟ ବାହିନୀ ସଂଗଠନ ତରଫରୁ ଉନ୍ମୋଚନ ହୋଇଛି ନାରୀ ନ୍ୟାୟ ବାହିନୀ ଆପ୍। ପିସିସି ସଭାପତି ଭକ୍ତଚରଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଆପ୍କୁ ଉନ୍ମୋଚନ କରିଛନ୍ତି। ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ବିରୋଧରେ ଏହି ବାହିନୀ ଲଢ଼ିବ। ଆପ୍ ମାଧ୍ୟମରେ ନିର୍ଯାତିତ ହେଉଥିବା ନାରୀ ସିଧାସଳଖ ସଂଗଠନ ସହ ଯୋଡ଼ି ହୋଇପାରିବେ। ଗାଁରେ ନିଜର ଅଧିକାର ବିଷୟରେ ଜାଣିନଥିବା ମହିଳାଙ୍କୁ ନିଜ ଅଧିକାର ବିଷୟରେ ଜଣାଇବ ଏହି ସଂଗଠନ।
ମୋର ପ୍ରଣାମ। ଆଜି ଆପଣମାନେ ଆସିକି ଆମର ନାରୀ ନ୍ୟାୟ ବାହିନୀକୁ ସହିତ ଆମମାନେ ବହୁତ ଡିଗ୍ନିଫାଇଡ ୱେରେ ଲଢ଼େଇଟା ଲଢ଼ିବୁ ଆଉ ଆମେ ଆଗକୁ ଆସି କହିବା ପାଇଁ ଡରୁଛନ୍ତି।
କର୍ମଶାଳା କରି ମହିଳାମାନଙ୍କୁ ସଚେତନ କରିବ। ଗୋଟିଏ ବର୍ଷ ଭିତରେ ନାରୀଙ୍କ ଉପରେ ଅତ୍ୟାଚାର ଅଧିକ ବଢ଼ିଛି। ନାରୀଙ୍କୁ ନ୍ୟାୟ ଦେବା ପାଇଁ ରାହୁଲ ଗାନ୍ଧୀ ସର୍ବଦା ଲଢ଼େଇ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ନାରୀଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି।
କେସ୍ ଦେବାରେ ହଉ କିମ୍ବା ଘରେ ଅତ୍ୟାଚାର ହେଉଥିବ ସେଇ କଥା ବି ହଉ, ଯେକୌଣସି ଆଡଭୋକେଟ୍। ଆଜି ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ
ସମସ୍ତେ ତ ଭଉଣୀମାନେ ବହୁତ କିଛି କଥା କହିସାରିଲେଣି, ମୁଁ ସମସ୍ତ
ଉପସ୍ଥିତ ଥିବା ପିସିସି ପ୍ରେସିଡେଣ୍ଟ ଭକ୍ତ ସାର୍ଙ୍କୁ ଆଉ ଆମର ସୋସିଆଲ ଆକ୍ଟିଭିଷ୍ଟ ଯେଉଁମାନେ ଅଛନ୍ତି ସବୁ,
ଅସୁବିଧାରେ ଥିବା ମହିଳା ଆପଣଙ୍କୁ
ଯଦି ସେ ଏଫଆଇଆର୍ ନ ଦେଇଥିବ, ଆମେ ତାକୁ କହି ଯିବୁ ଥାନାକୁ, ନମ୍ବର ଦିଆହେଇଥିବ, ଯାହାକୁ ପାରିବେ ସେମାନେ।